ବର୍ତ୍ତମାନ ଆମେ ଏନ୍ଏଚ୍ରେ ଚାଲି ଚାଲି ଯାଉଛୁ, କେତେ ମଜା ଲାଗୁଛି। ଏୟାରପୋର୍ଟ ସାଇଡ଼୍ରେ ଆମେ ଯାଉଛୁ ବର୍ତ୍ତମାନ। ପୁରା କେତେ ସାଜସଜା ଦେଖନ୍ତୁ ଆପଣ, ଡିଜାଇନ୍ କେମିତି ହେଇଛି ଗୁଜୁରାଟର ଏନ୍ଏଚ୍, ବହୁତ ସୁନ୍ଦର ଲାଗୁଛି। ଏପଟେ ଦେଖନ୍ତୁ କେମିତି ସଜା ହେଇଛି ପୁରା। ଟିକେ ଚାଲିବା ପାଇଁ ଟିକେ ମଜା ଲାଗିବ, ସେଥିପାଇଁ ମ୍ୟାଡ଼ାମ୍ ଆମର କହିଲେ, ତେଣୁ ଆମେ ଟିକେ ଚାଲି ଚାଲି ଯାଉଛୁ। ଆଉ ଏମିତି ଭ୍ୟୁ ମିଳିଛି ଆମକୁ, ପୁରା ଏନ୍ଜୟ କରୁଛୁ ଆମେ। ଆପଣମାନେ ବି ଦେଖନ୍ତୁ ଗୁଜୁରାଟର ଏୟାରପୋର୍ଟ, ଡୁମସ୍ ପାଖରେ ଯେଉଁ ଏୟାରପୋର୍ଟ ଅଛି, ସେଠି କେତେ ସୁନ୍ଦର ଭାବରେ ସଜା ହେଇଛି। Wow, beautiful. ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ହେଇଛି ପଛପଟ ଭିଉଟା ଦେଖନ୍ତୁ ବିଲ୍ଡିଂଟା। ତମ ପାଇଁ ମୁଁ ଏମିତି ଗୋଟେ ବିଲ୍ଡିଂଟେ ବନେଇଦେବି।
ହଁ, କାଲିକି ବନେଇଦବ।
ମ୍ୟାଡ଼ାମ୍ ପାଇଁ ମୁଁ ଗୋଟେ ଏମିତି ବିଲ୍ଡିଂ ବନେଇବି, ସ୍ୱପ୍ନ ଦେଖୁଛି। ସ୍ୱପ୍ନ ତ ସାକାର କରିଦେବି ନିଶ୍ଚିତ, କ'ଣ ଅଛି କହିପାରିବିନି, ନିଶ୍ଚିତ ଭାବରେ ହେବ। ହଁ, ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ବିଲ୍ଡିଂ ତିଆରି। ଏପଟେ ଆଗକୁ ଆସ, ଏଇ ଗୋଟେ ଫଟୋ ନେଇଯିବା ଆମେ। ଓକେ, ଛିଡ଼ା ହେଇଥ। ୱାଓ, କେମିତି ମଜା ଲାଗୁଛି ନା? ଏନ୍ଜୟ କରୁଛ ନା? ହଁ, ଦେଖ ଗେଲି, ତମେ ବି ଦେଖ। ଏଇଟା କ'ଣ ସାଇ ମନ୍ଦିର ନା? ହନୁମାନ ମନ୍ଦିର, ସାଇ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ଏୟାରପୋର୍ଟ ପାଖରେ କେମିତି କେତେ ବଢ଼ିଆ ସୁନ୍ଦର ହେଇଛି ହନୁମାନ ମନ୍ଦିର ଆଉ ସାଇ ମନ୍ଦିର ଲେଖାଯାଇଛି ସେଠି। କିନ୍ତୁ ଆମେ ତ ଆଉ ଭିତରକୁ ଯାଇପାରିବୁନୁ ଆମେ, କାହିଁକି ନା ବେଡଲକ୍ ଆମର, ଭିତରକୁ ଆମେ ଯାଇପାରୁନୁ, ଆମର ପୁରା ବେଡଲକ୍। ସେଟା କ'ଣ ଡୁମସରୁ ରିଟର୍ନ କଲାବେଳେ ଆମେ ଏ ମନ୍ଦିରଟା ପାଇଲୁ। କେତେ ସୁନ୍ଦର ହେଇଛି ସାଜସଜା ଦେଖନ୍ତୁ। ଏଇଟା ୱାଟର ଡ୍ୟାନ୍ସିଂ ହେଲା ଭଳିଆ ଗୋଟେ ହେଇଛି, ମଜା ଲାଗୁଛି ଏଠି ଦେଖିବା ପାଇଁ। ଚାଲ ସେଠି ଗୋଟେ ଫଟୋ ଉଠେଇଦେବି ଆପଣ। ବହୁତ ମଜା ଲାଗୁଛି। ହଁ, ଠିକ୍ ଅଛି। ହାପି ସପି ବର୍ତ୍ତମାନ ଦେଖନ୍ତୁ କେମିତି ପୋଷ୍ଟ ନେଇଛନ୍ତି, ଫଟୋ ଉଠା ହଉଛି। ୱାଓ, ବ୍ୟୁଟିଫୁଲ। ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି ଜାଗା। ହଁ, ଏରୋପ୍ଲେନ୍। ହଁ, କେତେଟା ଏରୋପ୍ଲେନ୍ ଦେଖିଲୁ ଆଜି? ତିନିଟା ଏରୋପ୍ଲେନ୍ ଦେଖିଲୁ ନା? ଆକ୍ଚୁଆଲି ବହୁତ ଦିନ ପରେ ଫ୍ୟାମିଲି ମାନଙ୍କ ସହିତ ବୁଲିବାର ମଜା କିଛି ଅଲଗା ଥାଏ। ଆଉ ପାଖରେ ମୋର ବୋଉ ଅଛି, ଭାଇ ମୋର ଅଛି, ତ ବୁଲାବୁଲିଟା ପୁରା ମଜା ଲାଗୁଛି। ଗୁଜୁରାଟରେ ବୁଲାବୁଲି କରୁଛୁ ଆମେ, ଓଡ଼ିଶାରେ ବୁଲାବୁଲି କରୁଥିଲୁ, ଆପଣମାନଙ୍କୁ ଦେଖେଇଛି କେତେ ଭିଡ଼ିଓ ଆପଣଙ୍କୁ। କିନ୍ତୁ ବର୍ତ୍ତମାନ ତ ଆମେ ବୁଲୁଛୁ ଗୁଜୁରାଟରେ, ଭାଇ ଆମର ଏ ଜାଗାକୁ ନେଇ ଆଣିଛି ବୁଲେଇବା ପାଇଁ, ଆମକୁ ବହୁତ ବଢ଼ିଆ ମଜା ଲାଗୁଛି। ଭାଇ, thank you ଭାଇ। ହଁ ଭାଇ, ଭାଇ ବଢ଼ିଆ ବଢ଼ିଆ ଜାଗା ଜାଣିଛନ୍ତି, ବୁଲେଇବା ପାଇଁ ଆମକୁ ନେବେ। ଆହୁରି ଅନେକ ଜାଗା ବୁଲେଇବା ପାଇଁ ଆମ ଭାଇ ନେବେ। ବହୁତ ତତେ ମଜା ଲାଗୁଛି ତ? ହଁ, ଠିକ୍ ଅଛି। ଗୁଜୁରାଟରେ ବୁଲି ବୁଲି ଆମେ ବି ବହୁତ ଏନ୍ଜୟ କରୁଛୁ। ଆପଣମାନେ ବି ଦେଖନ୍ତୁ, ଆମେ ଦେଖାଉଛୁ ଆପଣମାନଙ୍କୁ, ଆପଣମାନେ ବି ଦେଖନ୍ତୁ ଆମେ କେମିତି କେଉଁ କେଉଁ ଜାଗା ବୁଲିବାକୁ ଆପଣ ଯାଉଛୁ। ଠିକ୍ ଅଛି, ଯିବା ଏବେ କୁଆଡ଼େ? ଡି ମାର୍ଟ ପଳେଇବା ନା? ଆଉ ବର୍ତ୍ତମାନ ଆମେ ଏଠି ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଯିବୁ ଏବେ ଡି ମାର୍ଟ। ଚାଲ। ବୋଉ ବର୍ତ୍ତମାନ ଆମର କିଛି କହିବା ପାଇଁ ଚାହୁଁଛି, ଆଉ ବୋଉର କଥାଟାକୁ ଟିକେ ରଖିବା ଆମେ। ଆଉ ଠିକ୍ ଅଛି ବୋଉ, କୁହ।
ମୁଁ ଦି ପୁଅ ବୋଉ ଧରିକି, ନାତି ନାତୁଣୀ ଧରିକିରି ବୁଲୁଛି। ମଜା ଲାଗୁଛି।
ମଜା ଲାଗୁଛି? ହଁ, ଚାଲ ଠିକ୍ ଅଛି। ମଜା ଲାଗୁଛି, ଆମ ବୋଉକୁ ବି ମଜା ଲାଗୁଛି। ଚାଲ।